ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ, ଏମିତି ଗାଲରେ ହାତ ଦେଇକି ବସୁଛୁ?
ମନଟା କିଛି ଭଲ ଲାଗୁନି।
କଣ ଏମିତି ଭାବୁଛୁ ଯେ ତୋ ମନଟା ଭଲ ଲାଗୁନି?
କଣ ଆଉ ଭାବିବି, ମୋ ଝିଅଟା କଥା ଭାବୁଛି।
ହଁ, ଝିଅ କଣ ହେଲା? ଆଉ ମେଟ୍ରିକ ପାସ୍ କଲା ପରା।
ହଁ, ଭଲ ନମ୍ବର ରଖିକି ପାସ୍ କରିଛି, ଆଉ ବଡ଼ ବଡ଼ କଲେଜରୁ ବି ସିଲେକ୍ସନ ଆସିଛି।
ହଁ, ଆଡମିସନ କଲୁନି?
କଣ ଆଡମିସନ କରିବି? ଝିଅ ମୋର ଚାହୁଁଛି ସେ ଆଗକୁ ଆଗକୁ ପଢିବ, ମୁଁ କିନ୍ତୁ ଆଉ ତାକୁ ପଢେଇବାକୁ ଚାହୁଁନି। ମୁଁ ଭାବୁଛି ତା ପାଠରେ ଏଇଠୁ ଡୋରି ବାନ୍ଧିଦେବି।
ଏଗୁଡ଼ା କି କଥା? ଝିଅ ପିଲାମାନେ ପୁଣି କେତେ ଆଗକୁ ଗଲେଣି ନା, ଆଉ ତୁ ପଢେଇବୁନି ବୋଲି କାହିଁ ଭାବୁଛୁ?
ଝିଅ ପିଲାଟା ବାହାରେ କୋଉଠି ଯାଇକି କଣ କରିବ? ତାପରେ ବେଳକାଳ ତ ଯାହା ହେଲାଣି, ସିଏ ଆଉ ନ ପଢୁ।
କାହିଁକି ନ ପଢିବ? ଆଉ ପୁଣି କେତେ କେତେ ଝିଅ ପଢୁଛନ୍ତି ନା ନାଇଁ?
ହେଲେ ସମୟ ଯାହା ହେଲାଣି, ଏ ଝିଅ ପିଲାମାନଙ୍କ ପାଇଁ ପରା ପ୍ରତି ପାଦେ ପାଦରେ ବିପଦ।
ବିପଦକୁ ଡରିଲେ ଚଳିବ? ସେଥିପାଇଁ ଆଇନ କାନୁନ ଅଛି, ନ୍ୟାୟ ବ୍ୟବସ୍ଥା ବି ଅଛି।
କୋଉ ଆଇନ, କୋଉ ନ୍ୟାୟ ବ୍ୟବସ୍ଥା କଥା କହୁଛୁ? ଏ ଆଇନ ବ୍ୟବସ୍ଥା କଣ ମଣିଷ ରୂପୀ ପଶୁମାନଙ୍କ ପାଖରୁ ମୋ ଝିଅକୁ ବଞ୍ଚେଇ ପାରିବ?
ଆଉ ତୁ ଯଦି ତାକୁ ସହରକୁ ପଢିବାକୁ ନ ଛାଡ଼ିବୁ, ସେ ଗାଁ କଲେଜରେ ପଢୁ।
କୋଉ ସହରର ପରିବେଶ ଭଲ ଅଛି ନା ଗାଁର ପରିବେଶ ଭଲ ଅଛି? ଗୋଟେ ନାରୀ ପାଇଁ ସବୁ ପରିବେଶ ସମାନ।
ନା, ସବୁ ପରିବେଶ ସମାନ? ଆଉ ସେଥିପାଇଁ ସଚେତନ ଲୋକ ଅଛନ୍ତି, ଥାନା ପୁଲିସ ଅଛି, ମିଡିଆ ଅଛି, ନେତାମାନେ ଅଛନ୍ତି, ସରକାର ଅଛି।
ସମସ୍ତେ ଅଛନ୍ତି, ହେଲେ ଝିଅଟିଏ ସାଥିରେ ଯେତେବେଳେ ଅତ୍ୟାଚାର ହୁଏ, ଯେତେବେଳେ ବଳାତ୍କାର ହୁଏ, କେହି ପାଟି ଫିଟାନ୍ତିନି।
ପାଟି ଫିଟାନ୍ତିନି ବୋଲି ସେମିତି କେମିତି କହିପାରୁଛୁ? ଝିଅମାନଙ୍କ ପାଇଁ ପରା ଏବେ ସମସ୍ତଙ୍କ ସ୍ୱର ଶୁଭୁଛି।
ସମସ୍ତଙ୍କ ସ୍ୱର ଶୁଭିବ ଯେତେବେଳେ ଝିଅଟି ମରିଯିବ। ବଞ୍ଚିଥିଲା ବେଳେ କାହାରି ସ୍ୱର ଶୁଭିବନି ରେ।
ମାନେ ନ୍ୟାୟ ପାଇବା ପାଇଁ କଣ ଦେଶର ଝିଅକୁ ମରିବାକୁ ପଡିବ?
ତାହା ହିଁ ତ ହଉଛି। ଯେତେବେଳେ ଯାଏ ଗୋଟେ ଝିଅ ଗଣବଳାତ୍କାରର ଶିକାର ହେଇ ବଞ୍ଚିଥିବ, ସେତେବେଳେ ପର୍ଯ୍ୟନ୍ତ କାହାରି ପାଟିରୁ ଭାଷା ବାହାରିବନି।
ଆଉ ମରିଗଲେ?
ମରିଗଲା ପରେ ଏ ଦେଶର ଜନତାଙ୍କ ରାଗ ଆଗକୁ ଆସିଯିବ, ମିଡିଆ ତାକୁ କଭରେଜ କରିବ, ନେତାମାନେ ଜାଗି ଉଠିବେ, ଆଉ ପୁଲିସ ତନାଘନା ଆରମ୍ଭ କରିବ।
କିନ୍ତୁ ଝିଅ ତ ଆଉ ବଞ୍ଚି ନଥିବ ନା?
ସେଇ କଥା ତ ମୋ ମୁଣ୍ଡକୁ ଖାଇଯାଉଛି। 8 ବର୍ଷ ତଳେ ନିର୍ଭୟା ସାଙ୍ଗରେ ଯେତେବେଳେ ଏମିତି ହେଇଥିଲା, ମୃତ୍ୟୁ ସାଙ୍ଗରେ ସଂଘର୍ଷ କରି କରି ସେ ଯେତେବେଳେ ଜୀବନ ହାରିଦେଲା, ସେତେବେଳେ ଲାଗୁଥିଲା ଯେମିତି ସାରା ଦେଶଟା ଜାଗି ଉଠିଛି।
ହଁ, ସାରା ଦେଶରେ ନିଆଁ ଜଳିଲା।
ଗତ ବର୍ଷ ହାଇଦ୍ରାବାଦର ଝିଅଟି ସାଙ୍ଗରେ ଗଣଦୁଷ୍କର୍ମ ହେଲା, ତାକୁ ପୋଡ଼ି ଜାଳି ମାରି ଦିଆଗଲା। ମରିଗଲା ପରେ ଲୋକ ତାତିଲେ, ମିଡିଆ ଜାଗିଲା, ଆଉ ପୁଲିସ ବାଲା ଆଗକୁ ଆସିଲେ।
ଆଉ ନେତା ବି ଭାଷଣ ମାରିଲେ।
ଠିକ ସେମିତି ଏବେ ହାଥରସର ସେ ଝିଅଟି ସାଙ୍ଗରେ ଏତେ ଭୟାନକ ଘଟଣା ଘଟିଲା, ଯେତେବେଳେ ସେ ଆଖି ବୁଜିଦେଲା, ସେତେବେଳେ ସମସ୍ତଙ୍କ ହୃଦୟ କାନ୍ଦି ଉଠିଲା ତାକୁ ନ୍ୟାୟ ଦେବା ପାଇଁ।
ସେଇ ସ୍ୱର୍ଗରେ ଥାଇକି ତାର ନ୍ୟାୟ ପାଉଥାଉ।
ସେଇ ଝିଅଟି ବଞ୍ଚିଥିବା ଯାଏ ନା ଏ ଦେଶର ମିଡିଆ ଜାଗ୍ରତ ହେଲା, ନା ଏ ଦେଶର ବଡ଼ ବଡ଼ ବୁଦ୍ଧିଜୀବୀ ମାନେ ଜାଗ୍ରତ ହେଲେ, ନା ନେତା ଜାଗ୍ରତ ହେଲେ, ନା ପୁଲିସ ବାଲା ତତ୍ପରତା ଦେଖେଇଲେ।
ମରିଗଲା ପରେ ସବୁ ତତ୍ପର।
ହଁ, ମରିଗଲା ପରେ ଏ ଦେଶଟା ପୁରା ଆକ୍ଟିଭ ହେଇ ଉଠିଲା। ମିଡିଆରେ ସେ ଖବରଟା ହେଡଲାଇନ ହେଇକି ବାହାରିଲା, ନେତାମାନେ ଭାଷଣ ମାରିବା ଆରମ୍ଭ କରିଦେଲେ, ଆଉ ପୁଲିସ ତାର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାହାରି ପଡ଼ିଲା।
ହଁ, ତାକୁ ନେଇକି ମିଡିଆରେ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଗଣବଳାତ୍କାର ହେଇଛି ନା ନାହିଁ।
ମୋ କହିବା କଥା, ଗଣବଳାତ୍କାର ହଉ କି ନ ହଉ, ସେ ଝିଅଟି ସାଙ୍ଗରେ ଅତ୍ୟାଚାର ହେଇଛି, ଯାହା ଫଳରେ ସେ ଆଖି ବୁଜି ଦେଇଛି। କଣ ଏତିକି ଯଥେଷ୍ଟ ନୁହେଁ?
କଣ ସବୁ ହେଇଗଲା ଏଇ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଦେଶରେ? କି ପ୍ରକାର ରାକ୍ଷସ ସବୁ ଜନ୍ମ ନେଉଛନ୍ତି କହିଲୁ?
ଆରେ, କ୍ଷେତରେ କାମ କରୁଥିବା ଝିଅଟି ସହିତ ତା ମାର ଆଖି ସାମ୍ନାରେ ସେଇ କ୍ଷେତରେ ଯେଉଁ ପ୍ରକାରର ବିଭତ୍ସ କାଣ୍ଡ ଘଟିଗଲା, ମୃତ୍ୟୁ ସହିତ ସଂଗ୍ରାମ କରି କରି ଝିଅଟି ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ମରିଗଲା ପରେ ବି ତାଙ୍କ ପରିବାରକୁ ଶେଷକୃତ୍ୟ କରିବା ପାଇଁ ସୁଯୋଗ ଦିଆଗଲାନି, ଏମିତିକି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସୁଯୋଗ ମଧ୍ୟ ମିଳିଲାନି। ପରିବାରମାନଙ୍କ ଠାରୁ ଦୂରେଇ ରଖି ରାତି 2:30 ବେଳେ ସେମିତି ଏକ କ୍ଷେତରେ ତାକୁ ଜାଳି ଦିଆଗଲା।
ମାନେ ଯେଉଁ କ୍ଷେତରୁ ସେ ଶସ୍ୟ ଖାଇକି ବଢିଥିଲା, ସେଇ କ୍ଷେତ ତା ଶରୀର ରକ୍ତରେ ଓଦା ହେଲା, ଆଉ ସେଇ କ୍ଷେତରେ ହିଁ ତା ଜୁଇ ପାଉଁଶ ପଡ଼ିଲା।
ତେବେ ତୁ କହ, ସେଭଳି କ୍ଷେତରୁ କେବଳ ଅତ୍ୟାଚାର ଆଉ ବ୍ୟଭିଚାର ଜନ୍ମ ନବନି ତ ଆଉ କଣ ଜନ୍ମ ନବ?
ତୁ ଠିକ କହିଛୁ। ମାନବିକତା ଓ ନୈତିକତା ବୋଧେ ମରିଗଲା ଏଇ ସମାଜର। ନ୍ୟାୟ ପାଇବାକୁ ଦେଶର ଝିଅକୁ ମରିବା ପ୍ରଥମେ ଦରକାର। ଏଇଥିରୁ ଶିଖ ଦେଶର ଜନତା, ମିଡିଆ, ପୁଲିସ, ସରକାର, କାନ ଡେରି ଶୁଣ, ସ୍ୱର୍ଗରୁ ଶୁଭୁଛି ନିଷ୍ପାପ ଝିଅଙ୍କ ଆର୍ତ୍ତସ୍ୱର।
ହେ ସମାଜର ବଡ଼ ପଣ୍ଡା ମାନେ, ଦେଖ ଖବର, ରଖ ନଜର।